ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ସାମନ୍ତରା ଆପଣଙ୍କୁ କୁକୁଡ଼ା ଭିଡ଼ିଓ ଦେଖାଏ, ଅଲଗା ଫସଲର ଦେଖାଏ, ଧାନର ଦେଖାଏ। ଆଜି ଆପଣଙ୍କୁ ଆଉ ଏକ ଶୀତଦିନିଆ ଚାଷ, ଯେଉଁଟା ଲୋକମାନଙ୍କ ପାଇଁ ସବୁଠାରୁ ସଦାବେଳେ ଦରକାର, ସେଇ ଫସଲ ଉପରେ ଦେଖେଇବି। ଆସନ୍ତୁ ଦେଖିବା। ସେ ଫସଲଟିର ନାଁ ହେଉଛି ଆଳୁ ଚାଷ। ଆଳୁ କିପରି ଲଗାଯାଏ, ତା ପ୍ରୋସେସିଂ କିପରି କରାଯାଏ, ସେଇ ବିଷୟରେ ଆସନ୍ତୁ ଆଜି ଦେଖିବା। ଇଏ ଆଳୁ ବିଲ। ପ୍ରଥମେ ଧାନ କଟା ହେଲା ପରେ 8 ଦିନ ପଡ଼ିଆ ପଡ଼ିଥିଲା। ଫାଙ୍କା ରହିଲା ପରେ ତାକୁ ଆଗ ଲଙ୍ଗଳ ଦିହରେ, କଳ ଲଙ୍ଗଳ ଯେଉଁଟା କହନ୍ତି, ଟ୍ରାକ୍ଟର ଲଙ୍ଗଳ, ଲଙ୍ଗଳ ଦିହରେ 3 ଓର ଧରା ହେଇଥିଲା। ଅଧିକା ଧରିଲେ ବି ଭଲ। ଯାହା ପାଖେ ଯେତିକି ପଇସା ଅଛି, ପଇସାକୁ ଧରି କାମ କରିବ। ତାପରେ ଆଳୁରେ କାଳେ ଉଇ ଲାଗିଯିବେ, ଯେଉଁ ନାଲି ପିମ୍ପୁଡ଼ି ଲାଗନ୍ତି, ସେଥିପାଇଁ ଦେଖନ୍ତୁ ଜଣେ ଚାଷୀ ଜଣକ ଉଇ ମରା ଏଇଠି ସ୍ପ୍ରେ ମାନେ ହାତରେ ପକାଉଛନ୍ତି। ସେଟା ପକାଇଦେଲେ କ'ଣ ହେବ ନା, ନାଲି ପିମ୍ପୁଡ଼ି ଯେଉଁଟା ଆଳୁକୁ କଣା କରିଦିଅନ୍ତି, ସେମାନେ ସେ ବିଲରେ ପୁରା ମରିଯିବେ, ଯାହାକି ଆଳୁ ଶେଷ ପର୍ଯ୍ୟନ୍ତ ଆଉ ଗଛ ଝାଉଁଳିବନି। ଆଳୁଟି ଆପଣଙ୍କର ଠିକ୍ସେ ବାହାରିବ, ନିଖୁଣ ସହିତ ଆଳୁଟି ଆପଣ ତାଡ଼ି ପାରିବେ, ଅମଳ ବି ଭଲ ଦେବ। ଦେଖନ୍ତୁ, ବର୍ତ୍ତମାନ ଲଙ୍ଗଳ ଚାଷ ପରେ ରୋଟର ଚାଲିଛି। ସେଇ ଟ୍ରାକ୍ଟର ଦେହରେ ରୋଟର ପ୍ରାୟ 3 ଓର ଧରା ହେବ। 3 ଓର ରୋଟର, 3 ଓର ଲଙ୍ଗଳ, ଟୋଟାଲ 6 ଓର ଧରିଲା ପରେ ଆଳୁଟି ଲଗେଇବେ। ଦେଖିବେ, ଆଳୁ ପ୍ରୋସେସିଂ ଯେଉଁ ଟାଇପ୍ର ସେଇ ଟାଇପ୍ର ହେବ। ତାପରେ ଆଳୁ ଫଳିବ ନ ଫଳିବ, ସେ ତ କ୍ଲାଇମେଟ୍ ଉପରେ ଭରସା। ଆଉ ଆଳୁ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି ଭାଇ, ନମସ୍କାର।